ସ୍ୱାଗତ ଧ୍ରୁବ ବସ୍ତିଆ ଟ୍ୟୁଟୋରିଆଲ ଏବଂ ଟେକ୍ ଚ୍ୟାନେଲକୁ। ଆଜିର ଟ୍ୟୁଟୋରିଆଲରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଗଣିତ ବହିର ସରଳ ସହସମୀକରଣ ବିଷୟର 1Bରେ ଯେଉଁ ଅଛି ବଜ୍ର ଗୁଣନ ପଦ୍ଧତିରେ ସମୀକରଣର ସମାଧାନ ଆମେ କରିବା, ସରଳ ସହସମୀକରଣ ସମାଧାନ ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଗତ ଟ୍ୟୁଟୋରିଆଲରେ ଆମେ ପ୍ରତିକଳ୍ପନ ଅପସାରଣ ପଦ୍ଧତିରେ କେମିତି ସରଳ ସହସମୀକରଣ ସମାଧାନ ଆମେ ବାହାର କରିଥିଲେ, ସେ ବିଷୟରେ ଆଲୋଚନା କରିଥିଲେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ସେମାନେ ଯାଆନ୍ତୁ ପ୍ରଥମେ ପୂର୍ବ ଟ୍ୟୁଟୋରିଆଲ ଗୁଡ଼ିକୁ ମୁଁ ଲିଙ୍କରେ ଦେଇଦେବି, ଡିସ୍କ୍ରିପସନରେ ଦେଇଦେବି, ସେମାନେ ସେଇଠୁ ଯାଇକି ଦେଖନ୍ତୁ, ତାପରେ ଏଠିକି ଆସିକି ଦେଖିବେ। ତାହେଲେ ଆଜି ଆମେ ଟ୍ୟୁଟୋରିଆଲ 12ରେ ଜାଣିବା ବଜ୍ର ଗୁଣନ ପଦ୍ଧତିରେ ସରଳ ସହସମୀକରଣର ସମାଧାନ। ତାହେଲେ ଆଉ ଡେରି କରିବାନି ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଏବଂ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ ପ୍ରେସ୍ କଲେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ତ ଆପଣମାନେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଟ୍ୟୁଟୋରିଆଲ। ତାହେଲେ ଚାଲନ୍ତୁ, ପ୍ରଥମେ ବଜ୍ରଗୁଣନ ପଦ୍ଧତିର ଆମେ ସୂତ୍ର ଗୁଡ଼ିକ ପ୍ରଥମେ ମନେ ରଖିବା। ବଜ୍ରଗୁଣନ ପଦ୍ଧତିରେ ଯେତେବେଳେ ଆମେ ସମୀକରଣର ସମାଧାନ କରିବା, ସହସମୀକରଣ ଦ୍ୱୟର ସମାଧାନ ଆମେ କରିବା, ସେତେବେଳେ ଏକ୍ସର ଯେଉଁ ମୂଲ୍ୟ ବାହାରିବ, ତାହେଲେ ଏକ୍ସର ମୂଲ୍ୟ ଆମେ ବାହାର କରିବା b1 by b1 c2 minus b2 c1 divided by a1 b2 minus a2 b1। ସେମିତି ୱାଇର ମୂଲ୍ୟ ବାହାର କଲାବେଳେ ଆମେ ଏଇ ସୂତ୍ରଟା ପକାଇବା, c1 a2 minus c2 a1 divided by a1 b2 minus a2 b1। ତାହେଲେ ଏ ଦୁଇଟାଙ୍କ ସୂତ୍ର ଆମେ ବଜ୍ରଗୁଣନ ପଦ୍ଧତିରେ ଯେତେବେଳେ ସମାଧାନ କରିବା, ତାହେଲେ ଏ ସୂତ୍ର ଦୁଇଟାକୁ ଆମେ ମନେ ରଖିବା। ତ ବର୍ତ୍ତମାନ ଆମେ ନମ୍ବର 3ର ପ୍ରଥମେ ଆଇଟା ଦେଖିବା। X plus 2y plus 1 is equal to 0 ଦେଇଛି, ଆଉ 2x minus 3y minus 12 is equal to 0 ଦେଇଛି। ତାହେଲେ ଆମେ ଏଠି simply a1 is equal to କେତେ ବାହାର କରିବା? A1 ହେଲା 1, b1 ହେଲା +2 plus 2, c1 ହେଲା 1। ସେମିତି a2 ହେଲା 2, b2 ହେଲା -3, c2 ହେଲା -12। ତାହେଲେ ଆମେ ଏଠି ବଜ୍ରଗୁଣନ ପଦ୍ଧତିରେ ଯେତେବେଳେ ସମାଧାନ କରିବା, ତ ସିଧା ଏକ୍ସର ମୂଲ୍ୟ ଆମେ ବାହାର କରିବାକୁ ହେଲେ ଏକ୍ସର ସୂତ୍ର ପକାଇବା, b1 c2 minus b2 c1 divided by a1 b2 minus a2 b1। ବହୁତ ସହଜ ଅଛି, ଖାଲି ମୂଲ୍ୟ ପୁଟ୍ କରିବା, ଏକ୍ସର ମୂଲ୍ୟ ବାହାରିବ। ତାହେଲେ b1 ଜାଗାରେ 2 ଅଛି, ଆମେ ଲେଖିଲେ 2 ଇଣ୍ଟୁ c2 ଜାଗାରେ ଅଛି -12, ଲେଖିବା -12, ତାପରେ ମାଇନସ୍ ଚିହ୍ନ ଦେବା। b2 ହେଲା -3 ଇଣ୍ଟୁ c1 ହେଲା 1 divided by a1, a1 ହେଲା 1 into b2, a1 b2, b2 ହେଲା -3 ମାଇନସ୍, ତାପରେ ଅଛି a2, a2 ହେଲା 2 ଇଣ୍ଟୁ b1, b1 ହେଲା 2। ବୁଝିହେଲା? ତାପରେ ଆମେ ବର୍ତ୍ତମାନ ଗୁଣିବା। 12 ଦୁନେ 24, minus 24, minus minus plus ହେଇଯିବ, plus 3 into 1 3 divide by 1 into minus 3 ହେଲା -3 minus 2 into 2 ହେଲା 4। ତାହେଲେ is equal to minus 24 plus 3 is equal to ହେଲା କେତେ ନା minus 21 divided by minus 3 minus 4 ହେଲା minus 7 is equal to 3। Minus minus କଟିଗଲା, 7 ତିରି 21। ତାହେଲେ ଆମର ଏକ୍ସ ମୂଲ୍ୟ ହେଲା କେତେ ନା 3। ଏକ୍ଜାକ୍ଟଲି ଆମେ ୱାଇର ସୂତ୍ର ପକାଇବା, ମୂଲ୍ୟ ପୁଟ୍ କରିବା, ତାପରେ ଆମର ବାହାର କରିବା ମୂଲ୍ୟ। ତାହେଲେ ୱାଇର ସୂତ୍ର ହେଲା c1 a2 minus c2 a1।
Divided by a1 b2 minus a2 b1। ତାହେଲେ ଆମେ C1 ଜାଗାରେ ବସିବା କେତେ? C1 ଜାଗାରେ ବସିବା 1 ଇଣ୍ଟୁ A2 ଜାଗାରେ ବସିବା 2 minus C2 minus 12 into A1 1 divided by A1 B2, same ସୂତ୍ର A1 B2 ଆଉ A2 B1, 1 into minus 3। ଏଠି ଦେଖିଦେବା, ଡାଇରେକ୍ଟ ଲେଖିଦେବା minus 2 into 2 is equal to 2 plus 12, minus into minus plus ହେଇଗଲା, divided by ଏଟା ହେଇଗଲା କେତେ? Minus 3 minus 4 is equal to 14 divided by minus 7। ତାହେଲେ is equal to କେତେ ହେଲା? 7 ଦୁନେ 14। ତାହେଲେ ଏଟା ହେଲା କେତେ? ମାଇନସ୍ 2। ବୁଝିହେଲା? ତାହେଲେ x ର ମୂଲ୍ୟଟା ବାହାରିଲା 3 ଆଉ y ର ମୂଲ୍ୟଟା ବାହାରିଲା ମାଇନସ୍ 2। ତାହେଲେ ଆମେ ଏଠି ଲେଖିଦେବା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଲେଖିଦେବା, x ର ମୂଲ୍ୟ 3, y ର ମୂଲ୍ୟ ହେଲା ମାଇନସ୍ 2। ବୁଝିହେଲା? ତାପରେ ଆମେ ଡବଲ I କି ଯିବା। ତାପରେ ଆମେ 3 ନମ୍ବର ଡବଲ I ଦେଖିବା। ପ୍ରଶ୍ନ ଦେଇଛି 2x plus 5y is equal to 1। ତାହେଲେ ତାକୁ ଆମେ ଲେଖିଦେବା 2x plus 5y minus 1 is equal to 0। ଏମିତି 2x plus 3y is equal to 3 ଦେଇଛି, ତାହେଲେ ଆମେ 2x plus 3y minus 3 is equal to 0ରେ ପରିଣତ କରିଦେଲେ। ତାହେଲେ ବଜ୍ର ଗୁଣନ ପଦ୍ଧତିରେ ଆମେ କଲେ, ଆମେ ପ୍ରଥମେ a1 ବାହାର କରିଦେବା। A1 is equal to 2, b1 is equal to 5, c1 is equal to minus 1। ସେମିତି a2 is equal to 2, b2 is equal to 3, c2 is equal to minus 3। ତାହେଲେ ଆମେ x ର ମୂଲ୍ୟ ପକେଇବା। X is equal to b1 c2 minus b2 c1 divided by a1 b2 minus a2 b1। ତାହେଲେ ଆମେ ମୂଲ୍ୟ ପକେଇବା। B1 ଜାଗାରେ ପକେଇବା କେତେ? 5 into c2 ହେଲା minus 3 minus b2 ହେଲା 3, c1 ହେଲା minus 1। ଇଣ୍ଟୁ ଦେଇଦେବା, ମାଇନସ୍ 1 ବ୍ରାକେଟ୍ ଭିତରେ ଲେଖିଦେବା। ତାପରେ a1 ହେଲା କେତେ ନା 2, b2 ହେଲା 3, ମାଇନସ୍ a2 ହେଲା 2, b1 ହେଲା 5। ତାହେଲେ ବର୍ତ୍ତମାନ ଆମେ ଦେଖିଦେବା is equal to 5 3 15, minus 15 minus minus into minus ହେଲା କେତେ? Plus 3 divided by 2 is to 3 ହେଲା 6 minus 2 into 5 ହେଲା 10। ତାହେଲେ this equal to minus 15 plus 3 is equal to ହେଲା କେତେ? Minus 12 divided by ହେଲା minus 4 is equal to କେତେ ହେବ ନା 3, ମାଇନସ୍ ମାଇନସ୍ କଟିଗଲା, ପ୍ଲସ୍ 4 is to 3, 4 3 12। ତାହେଲେ x ର ମୂଲ୍ୟ ବାହାରିଲା 3। ଏବେ ଆମେ ଦେଖିବା y ର ମୂଲ୍ୟ। Y ର ମୂଲ୍ୟ ଦେଖିବା। C1 ହେଲା minus 1 into a2 ହେଲା 2 minus c2 ହେଲା minus 3 into a1 2 divided by a1 2 into b2 3 minus a2 ହେଲା 2 into b1, b1 ହେଲା 5। ତାହେଲେ is equal to ଆମେ ଦେଖିବା minus 2 minus minus plus ହେଇଯିବ, 3 into 2 ହେଲା 6, ତାହେଲେ ପ୍ଲସ୍ 6 Divided by 2 is to 3 ହେଲା 6 ମାଇନସ୍ 10। ତାହେଲେ ଏଇଟା କେତେ ହେଇଯିବ? 6, ଏଟା ହେଇଯିବ କେତେ? Plus 4 divided by minus 4। Plus 4 minus 4 is equal to ହେଇଯିବ କେତେ ନା ମାଇନସ୍ 1। ତାହେଲେ ଆମର ଆଗରୁ ଏକ୍ସର ମୂଲ୍ୟ ବାହାରିଥିଲା କେତେ? ଏକ୍ସ is equal to ବାହାରିଥିଲା 3 ଆଉ ୱାଇ is equal to ବାହାରିଲା ମାଇନସ୍ 1। ତାପରେ ଆମେ ଏଠି ଲେଖିଦେବା ନିର୍ଣ୍ଣୟ ସମାଧାନ 3 ମାଇନସ୍ 1। ବୁଝିଗଲା? ତାପରେ ଆମେ ଟ୍ରିପୁଲ I ଦେଖିବା। ତାହେଲେ ଟ୍ରିପୁଲ I ଦେଖିବା। ସମୀକରଣ 1 ଦେଇଛି ଆଉ 2 ଦେଇଛି। ତାହେଲେ ଆମେ ଆଗରୁ a1 b1 c1 ଆଉ a2 b2 c2 ଲେଖିଦେଇଛନ୍ତି। ଏବେ ଆମେ ଏକ୍ସର ମୂଲ୍ୟ ବାହାର କରିବା ସୂତ୍ର ପକେଇକି। B1 C2 minus B2 C1 divided by A1 B2 minus A2 B1। ତାପରେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ବି ୱାନ୍ is equal to କେତେ ନା 6 into C2, B1 C2 ହେଲା 8 ମାଇନସ୍ ବି ଟୁ ହେଲା 3 ଇଣ୍ଟୁ ସି ୱାନ୍ ହେଲା 1 divided by a1 is equal to 1 into b2 ହେଲା 3 minus a2 ହେଲା 2 into b1 ହେଲା 6। ତାହେଲେ ଏଇଟା ବହୁତ ସହଜ, ଆମେ ଖାଲି ମୂଲ୍ୟ ପୁଟ୍ କରିବା। 848 minus 3 divided by 3 minus 2 into 6, ଏଟା ହେଲା 12। ତାହେଲେ is equal to କେତେ ହେଇଯିବ? 48ରୁ 3 ଗଲା ଆମର କେତେ? 45 ଡିଭାଇଡେଡ଼ ବାଇ ଏଟା ହେଇଯିବ କେତେ? ମାଇନସ୍ 9। ତାହେଲେ is equal to କେତେ ହେଇଗଲା ନା ମାଇନସ୍ 5। ତାହେଲେ ତ୍ରିପୁଲ ହେଇଗଲା କେତେ ନା ମାଇନସ୍ 5 ଏକ୍ସର ମୂଲ୍ୟ ବାହାରିଗଲା। ତାପରେ ଆମେ କ'ଣ କରିବା ନା ୱାଇର ମୂଲ୍ୟ ବାହାର କରିବା। ୱାଇର ସୂତ୍ର ଆମେ ସେମିତି ପକାଇବା। ମୁଁ ଆଉ ସୂତ୍ର ଲେଖୁନି, ଡାଇରେକ୍ଟ ପକାଉଛି। C1 A2, C1 ହେଲା 1 ଇଣ୍ଟୁ ଏ ଟୁ ହେଲା 2, ଏଇଠି ସୂତ୍ର ଲେଖା ହେଇଛି। Minus C2 A1, C2 ହେଲା 8 ଇଣ୍ଟୁ ଏ ୱାନ୍ କେତେ ନା 1 divided by a1 b2, ଏଇଟା ଲେଖା ହେଇଛି ଯାହା ସେ। ତାହେଲେ 1 into 3 minus 2 into 6। ତାହେଲେ ଆମର ତଳଟା ହେଇଯିବ କେତେ ନା ମାଇନସ୍ 9। ଉପରଟା କେତେ ହେଉଛି? 2, ଏଟା ହେଲା 8। 2 minus 8, 2 minus 8 is equal to କେତେ ହେଇଯିବ ନା 6 minus 6 divide by minus 9। ତାହେଲେ ଏଟା କାଟିଗଲେ କେତେ ହେବ? ତିନି ଦୁଇଟା ଛଅ, ତିନି ତିରି ନଅ, ତାହେଲେ 2/3। ତାହେଲେ x is equal to minus 5, y is equal to 2/3। ତାହେଲେ ନିର୍ଣ୍ଣୟ ସମାଧାନ is equal to minus 5 comma 2/3। ଏଇଟା ହେଲା ଆମର ଉତ୍ତର। ତାପରେ ଆମେ ଦେଖିବା I V. ତାହେଲେ ଆମେ 3 ନମ୍ବର I ଭି ଦେଖିବା। X by a plus y by b equal to a plus b ଦେଇଛି। ତ ଆମେ ତାକୁ କ'ଣ କରିବା ନା 1 by a into x କରିଦେବା, ଏଟା 1 by b into y କରିଦେବା। ତାପରେ ଏଟା ଏ ପ୍ଲସ୍ ବି ଅଛି, ସେପଟକୁ ନେଇ ଆସିବା, minus a plus b equal to 0। ସେମିତି ଆମେ x by a square plus y by b square is equal to 2 ଦେଇଛି, ଆମେ ତାକୁ ସରଳ 1 by a square x plus 1 by b square y। ଟୁଟା ଏପଟେ ପ୍ଲସ୍ ଅଛି, ଏପଟକୁ ଆଇଲେ କ'ଣ ହେଇଗଲା? ମାଇନସ୍। ତାହେଲେ ଆମେ ସମୀକରଣ ଦୁଇଟାକୁ ସରଳ କରିଦେଇଛନ୍ତି। ତାପରେ ଆମେ ତାର ଏ ୱାନ୍, ବି ୱାନ୍ ଆଉ ସି ୱାନ୍ ବାହାର କରିଛନ୍ତି, a2, b2, c2 ମଧ୍ୟ ବାହାର କରିଛନ୍ତି।
ତାହେଲେ ଏବେ ଆମେ ଏକ୍ସର ମୂଲ୍ୟ ପୁଟ୍ କରିବା, ତାପରେ ଏକ୍ସର ମୂଲ୍ୟ ବାହାର କରିବା। ଦେଖିବା। ତାହେଲେ ଆମେ ଏକ୍ସର ମୂଲ୍ୟ ବାହାର କରିବା। B1 C2, B1 ହେଲା କେତେ ନା 1 by b, C2 ହେଲା କେତେ? -2, minus B2 C1, B2 ହେଲା କେତେ? 1 by b square into C1 ହେଲା କେତେ? Minus a plus b whole divided by, ଆମେ ଲେଖିବା କ'ଣ? A1 B2, A1 ହେଲା 1 by a into B2 ହେଲା କେତେ? 1 by b square minus A2 B1, A ହେଲା କେତେ? ଏ ହେଲା 1 by a square, A2 B1 ହେଲା 1 by b। ତାହେଲେ ଆମେ ତାକୁ ସରଳ କରିବା। କେମିତି ସରଳ କରିବା? ତାହେଲେ ଏଟା ହେଇଯାଉଥିଲା କେତେ ନା 1 ଇଣ୍ଟୁ 2, ତାହେଲେ 2 divided by b minus minus a plus b divided by b square। ତାହେଲେ ହୋଲ୍ ଡିଭାଇଡେଡ୍ ବାଇ ଆମେ ଲେଖିବା କେତେ ନା 1 by a b square minus 1 by a square b। ତାହେଲେ ଆମେ ଏଠି ଦେଖିବା, ସରଳ କରିବା ଏଠି। ତାହେଲେ ବର୍ତ୍ତମାନ ଦେଖ, is equal to, ଏଠି ବି ସ୍କୋୟାର ବି ସ୍କୋୟାର ଆମେ କ'ଣ କରିବା ନା ଲସାଗୁ ନେଇଯିବା। ଏଇଟା ହେଇଯିବ ବି ସ୍କୋୟାର, ବି ସ୍କୋୟାରରେ ବି ଯଦି ହରଣ କରିବା ବି ହେଇଯିବ, ଏଇଟା ହେଇଯିବ 2b, 2b minus 2b minus b square b square କଲେ ଏଟା ହେଇଯିବ କେତେ? ମାଇନସ୍ ଏ ପ୍ଲସ୍ ବି। ତାହେଲେ ଏଇଟା ଗୋଟେ ହୋଲ୍ ବନ୍ଧନୀ ରଖିଦେବ, ତାପରେ ତା କାମ କରିବା। ତାହେଲେ ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି ସ୍କୋୟାର, ତାହେଲେ ତାର ଲସାଗୁ ହେବ କେତେ ନା ଏ ସ୍କୋୟାର ବି ସ୍କୋୟାର। ତାହେଲେ ଏ ସ୍କୋୟାର ବି ସ୍କୋୟାର ହେଲେ ଏଟା ଏ ବି ସ୍କୋୟାର ଅଛି, ତାହେଲେ ଏଠି ବଞ୍ଚିବ ଗୋଟିଏ ଏ, ଏରେ ଏକ ଗୁଣ ହେଲା ଏ ମାଇନସ୍ ବି ସ୍କୋୟାର, ଏଠି ଯଦି କଟିଯିବ ଏ ସ୍କୋୟାର ବି ସ୍କୋୟାର, ତାହେଲେ ଏଠି ବଞ୍ଚିବ ଗୋଟେ ବି। ବୁଝିଗଲା? ତାପରେ ଏଇଟାକୁ ସରଳ କରିଦେଲେ ଆମର ହେବ କେତେ ନା 2b minus plus a 2b 2 by b minus ତାହେଲେ ଆମର ଏଠି -2 ଥିଲା, ତ ଏଠି -2b ହିଁ ହେବ। ଏଠି ବି -2b ହେଲା, -2b plus a plus b divided by କେତେ ନା ବି ସ୍କୋୟାର। ଆଚ୍ଛା, ଏଟାକୁ ଗୁଣନ କରିଦେଲେ ଏଟା ଓଲଟି ଯିବ, a square b square divide by ଏଟା ହେଲା ଏ ମାଇନସ୍ ବି। ତାହେଲେ ଆମେ କ'ଣ କରିବା ନା ଏଟାକୁ ଯଦି ସରଳ କରିଦେବା, 2b ଅଛି -2b, ତାହେଲେ ଏଠି ଏ ରହିଲା ପ୍ଲସ୍ ବି ଅଛି, ତାମାନେ a minus b divided by b square into a square b square divided by a minus b। ତାହେଲେ ଏଠି a minus b a minus b କଟିଯାଉଛି, ଆଉ ବି ସ୍କୋୟାର ବି ସ୍କୋୟାର କଟିଯାଉଛି, ଖାଲି ବଞ୍ଚିବ କିଏ ନା ଏ ସ୍କୋୟାର। ତାହେଲେ ଏକ୍ସର ମୂଲ୍ୟ ଆମର ବାହାରିଲା ଏ ସ୍କୋୟାର। ବୁଝିହେଲା? ତାହେଲେ ଆମେ ଏକ୍ସର ମୂଲ୍ୟ ବାହାର କରିଦେଲେ ଏ ସ୍କୋୟାର। ତାପରେ ଆମେ ୱାଇର ମୂଲ୍ୟ ବାହାର କରିବା। ତାହେଲେ ଆମେ ୱାଇର ମୂଲ୍ୟ ମଧ୍ୟ ସେମିତି ବାହାର କରିବା, c1 a2 minus c2 a1, ତାର ମୂଲ୍ୟ ପକେଇଦେବା, a minus a plus b into 1 by a square minus minus 2 into 1 by a। ତଳଟା same ରହିବ, ଏକ୍ସର ଯାହା ୱାଇର ସେୟା, a1 b2 a2 b1। ଆକୁ ଆମେ ସରଳ କରି କରି ଗଲେ ଏଇଠି ଆମର Minus a minus b plus 2a ହେଇଯିବ। ଏଠି ଆମର କ'ଣ ହେଇଯିବ ନା minus 2b plus a plus b ଏଇଟା ଥିଲା। ତ ଏଟା ଚେଞ୍ଜ ହେଇକି ଆମର ହେଇଯିବ କ'ଣ ନା plus 2a minus a ଅଛି, ତାମାନେ ଏଇଟା ହେଇଯିବ କେତେ? Plus 2a, plus 2a, plus 2a minus a, ଏଇଟା ହେଇଯିବ କେତେ? ମାଇନସ୍ ଏ, ତାପରେ ମାଇନସ୍ ବି, ମାଇନସ୍ ବି। ତାହେଲେ ଟୁ ଏରୁ ଟୁ ଏ ପଳେଇଲେ ଏ ହେଇଯିବ କେତେ? A minus b, a minus b into a square b square divide by a minus b। ତାହେଲେ ଏଠି ଏ ସ୍କୋୟାର ଏ ସ୍କୋୟାର କଟିଯିବ, ବି ସ୍କୋୟାରଟା ବଞ୍ଚିବ। ସେଟା ଯାହା ଥିଲା ଏଟା ସେଇଆ। ସେଠି ମାଇନସ୍ ବି ହେଉଥିଲା, ତାପରେ ଏଠି କଟିକି ଆମର କ'ଣ ହେଉଥିଲା? ଏ ସ୍କୋୟାର ହେଉଥିଲା। ଏଠି କିନ୍ତୁ ବଞ୍ଚିଲା କ'ଣ? ବି ସ୍କୋୟାର। ତାହେଲେ ଆମର ଏଠି ୱାଇର ମୂଲ୍ୟ ହେଲା ବି ସ୍କୋୟାର ଆଉ ଏକ୍ସର ମୂଲ୍ୟ ହେଲା ଏ ସ୍କୋୟାର। ତାହେଲେ ସମାଧାନଟି ହେଲା a square comma b square। ବୁଝିଗଲା? ତାପରେ ଆମେ ଭି ଆଉ ଭିଆଇ ଦେଖିବା। ତାହେଲେ ଆସନ୍ତୁ ଆମେ ଏବେ 3 ନମ୍ବର ଭିଆଇ ଦେଖିବା। ତାହେଲେ ଦେଖୁଛି 4x minus 9y is equal to 0, 3x plus 2y minus 35 is equal to 0। ତାହେଲେ ବଜ୍ରଗୁଣନ ପଦ୍ଧତିରେ ଆମେ ମୁଁ ମୂଲ୍ୟ ଆଗରୁ ଲେଖିଦେଇଛି a1 b1 c1, a2 b2 c2 ର ତା ସୂତ୍ର ପକେଇଦେବା। ଏକ୍ସର ସୂତ୍ର ହେଲା b1 c2 minus b2 c1, ପୂର୍ବ ଅଙ୍କରେ ସେମିତି ଲେଖା ହେଇଥିଲା। ତ ତାର ଆମେ ମୂଲ୍ୟ ବସେଇଦେବା। ବି ୱାନ୍ ଜାଗାରେ -9 ଆଉ ସି ଟୁ ଜାଗାରେ -35, 2 ଇଣ୍ଟୁ 0 ଆମେ ଲେଖିଦେଲେ ବି ଟୁ ସି ୱାନ୍। ଆମେ ତାକୁ କରିଦେଲେ 315 ହେଲା, -0 315, ଇଏ ହେଲା 27 ଆଉ 8 ହେଇଗଲା, 4 ଦୁଇଟା 8, 3 9 27। ତାହେଲେ ହେଲା 315 ଡିଭାଇଡ଼ ବାଇ 35, ଏଟା ହେଲା 9। ଏଟା ହେଲା ଏକ୍ସର ମୂଲ୍ୟ। ସେମିତି ଆମେ ୱାଇର ମୂଲ୍ୟ ଏମିତି ପୁଟ୍ କରିକି ଆମେ ଦେଖିବା ଯେ ୱାଇର ମୂଲ୍ୟ ବାହାରିବ କେତେ? 4। ସରଳକରଟା ହେଇଛି ଏଠି ମୂଲ୍ୟ ବସିକି। ପିଲାମାନେ ନିଜେ ନିଜେ କରିବ। ଯଦି ଅସୁବିଧା ହେବ ତାହେଲେ କମେଣ୍ଟ ବକ୍ସ ଲେଖିଲେ ମୁଁ ତାକୁ ଆଉ ଥରେ ବୁଝେଇବି। ତାହେଲେ ୟାକୁ ଆମେ ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାରିଲା, ୱାଇର ମୂଲ୍ୟ ବାହାରିଲା। ତାହେଲେ ନିର୍ଣ୍ଣୟ ସମାଧାନ ହେଲା କେତେ ନା 9 ଆଉ 4। ତାହେଲେ ଏଇ ଅଙ୍କ ସହିତ ଆଜି ଆମର ବଜ୍ରଗୁଣନ ପଦ୍ଧତି ସରିଗଲା। ତାପରେ ଆମେ ନେକ୍ସଟ ଟ୍ୟୁଟୋରିଆଲରେ ନୂଆ ପାଠ ପଢ଼ିବା। ତାହେଲେ ଆଜିର ଟ୍ୟୁଟୋରିଆଲରେ ପିଲାମାନେ ଦେଖୁଥିଲେ ବଜ୍ରଗୁଣନ ପଦ୍ଧତିରେ ସରଳ ସହସମୀକରଣର ସମାଧାନ। ଆଶା କରୁଛି ଆଜିର ଯେଉଁ ଆଲୋଚନା ହେଇଥିଲା ନିଶ୍ଚିତ ଭାବରେ ପିଲାମାନଙ୍କୁ ସରଳ ଲାଗିଥିବ, ସହଜ ଲାଗିଥିବ। ଆଉ ଯଦି କିଛି ଅସୁବିଧା ହେଉଥାଏ ବା କଷ୍ଟ ଅନୁଭବ କରୁଥାନ୍ତି, ତାହେଲେ ସେମାନେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ତ ଏମିତି ମୁଁ ଆସିବି ଆଉ ନୂଆ ନୂଆ ଟ୍ୟୁଟୋରିଆଲ ନେଇ। ତ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନକୁ କ୍ଲିକ୍ କଲେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ୟୁଟ୍ୟୁବରେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଉ ଆଜିର ଏଇ ଟ୍ୟୁଟୋରିଆଲକୁ ଆମେ ଏଇଠି ରଖିବା। ପୁଣି କଥା ହେବା ଆଉ ଗୋଟିଏ ନୂଆ ଟ୍ୟୁଟୋରିଆଲରେ ନୂଆ ବିଷୟ ସହ। ତାହେଲେ ସେ ପର୍ଯ୍ୟନ୍ତ ପାଇଁ ପିଲାମାନେ ବିଦାୟ ନେଇ ରହୁଛି। ମୁଁ ଆପଣଙ୍କର ପ୍ରିୟ ଧ୍ରୁବ ବସ୍ତିଆ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।